ଦର୍ଶକ ବନ୍ଧୁ, ଆରାଧନା ଟିଭିର ବାସ୍ତବ ସତ୍ୟ କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି ଏବଂ ସେହି କଥାକୁ ମର୍ମେ ମର୍ମେ ଅନୁଭବ ମଧ୍ୟ କରନ୍ତି ଯେ ଯେଉଁ ସମସ୍ୟା ବହୁଳ ସଂସାର ଭିତରେ ଆମେ ରହୁ, ସେଠାରେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ୟା ଆସି ଆମମାନଙ୍କ ନିକଟରେ ପହଞ୍ଚିଥାଏ। ମଣିଷ ସବୁବେଳେ ଚାହିଁଥାଏ ଯେ ମୋତେ ଟିକେ ଶାନ୍ତି ମିଳୁ, ମୋ ଘରେ ଲକ୍ଷ୍ମୀ ବିରାଜମାନ କରନ୍ତୁ ଇତ୍ୟାଦି। ମାତ୍ର ସେ ଜାଣିନଥାଏ ଯେ କେଉଁ କେଉଁ କାର୍ଯ୍ୟ ସହିତ ଅନୁବନ୍ଧିତ ହୋଇ ରହିଲେ ମୋତେ ଶାନ୍ତି ମିଳିବ, ମୋତେ କୀର୍ତ୍ତି ପ୍ରାପ୍ତି ହେବ ବା ମୋ ଘରେ ଲକ୍ଷ୍ମୀ ବିରାଜମାନ କରିବେ। ସେ ସବୁ କଥାକୁ ଯଦି ଆମେ ଦେଖିବା, ତେବେ ସବୁଯାକ ସମସ୍ୟାର ସମାଧାନ ଆମ ପାଖରେ ହିଁ ଅଛି। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ମୁନି ଋଷିମାନେ ଯେତେ ଗୁଡ଼ିଏ ପୁରାଣ ଆମ ପାଇଁ ଥୋଇଯାଇଛନ୍ତି, ସେ ସବୁ ହେଉଛି ସତ୍ୟ ଏବଂ ସିଦ୍ଧାନ୍ତ। ମନୁ ଋଷିଙ୍କର ମନୁସଂହିତାର 360 ନମ୍ବର ଶ୍ଲୋକକୁ ଯଦି ଆମେ ଉନ୍ମୋଚନ କରିବା, ତେବେ ସେ ସେଥିରେ ସ୍ପଷ୍ଟ କହିଲେ ଯେ ସନ୍ତୁଷ୍ଟ ଭାର୍ଯ୍ୟାୟା ଭର୍ତ୍ତା, ଭର୍ତ୍ତା ଭାର୍ଯ୍ୟା ତଥୈବଚ ଯସ୍ମିନେବ କୂଳେ ନିତ୍ୟଂ କଲ୍ୟାଣଂ ତତ୍ର ବୈଧ୍ରୁବମ୍। ଅର୍ଥାତ୍ ଯେଉଁ କୂଳରେ ସ୍ତ୍ରୀ ଏବଂ ପୁରୁଷ ମଧ୍ୟରେ ସ୍ନେହ ମମତା ରହିଥାଏ, ସେଇ କୂଳରେ ଶାନ୍ତି, କୀର୍ତ୍ତି ଏବଂ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଏବଂ ଯେଉଁ କୂଳରେ ସ୍ତ୍ରୀ ଏବଂ ପୁରୁଷ ମଧ୍ୟରେ ବିରୋଧ ଭାବ ରହିଥାଏ, ସେଠାରେ ଦୁଃଖ, ଦାରିଦ୍ର୍ୟ ଏବଂ ନିନ୍ଦା ହିଁ ରହିଥାଏ। ତେବେ ଆର୍ଯ୍ୟାବର୍ତ୍ତରେ ବିବାହ ଯେଉଁ ରୀତି ଉପରେ ଆଧାରିତ, ବିବାହ ସେହି ଅନୁସାରେ ହିଁ ହେବାର ଆବଶ୍ୟକତା ଅଛି। ବିବାହ ସମୟରେ ସ୍ତ୍ରୀ ପୁରୁଷର ବିଦ୍ୟା, ବିନୟ, ଶୀଳ, ରୂପ, ଆୟୁ, ବଳ, କୂଳ ଓ ଶରୀରର ପରିମାଣ ବିଷୟରେ ବିଚାର କରିବା ଆବଶ୍ୟକ। ଯଦି ଏହା ଆବଶ୍ୟକ ହୋଇଥାଏ, ତେବେ ସେହି କୂଳରେ ଶାନ୍ତି, ଲକ୍ଷ୍ମୀ, କୀର୍ତ୍ତି ବିରାଜମାନ କରିବା ସହିତ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ ଏବଂ ସ୍ତ୍ରୀ ପୁରୁଷ ମଧ୍ୟରେ ସ୍ନେହ ମମତା ରହିଥାଏ। ଏହି ବିଚାରରେ ଯେଉଁମାନେ ରହିଥାନ୍ତି, ସେଇମାନଙ୍କ କୂଳରେ ହିଁ ଶାନ୍ତି, କୀର୍ତ୍ତି ଏବଂ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଏହା ହେଉଛି ମନୁସଂହିତାର ବାଣୀ ଏବଂ ବାସ୍ତବ ସତ୍ୟ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏମିତି କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆରାଧନା ଟିଭିର ଏହି ବାସ୍ତବ ସତ୍ୟ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସହାୟକ ହୁଅନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।